ବିରାଟ ଆଉ ଅନୁସ୍କାଙ୍କୁ ଭଲ ପାଉନାହାଁନ୍ତି, ଭାଙ୍ଗିଗଲା ସଂସାର, ବିଦେଶୀ ସୁନ୍ଦରୀଙ୍କ ପ୍ରେମରେ ବିରାଟ ଉବୁଟୁବୁ, ଏମିତି କେତେ କ'ଣ। ସମାଜ କେଉଁଠି ପହଁଚିଲାଣି, ଚର୍ଚ୍ଚାର ସ୍ତର କେତେ ତଳକୁ ଖସିଲାଣି। ବାସ୍ ଗୋଟିଏ ଲାଇକ୍ ହିଁ ଝଡ଼ ସୃଷ୍ଟି କରିଦେଲା। ଲାଞ୍ଜ ଗୋଡ଼ ନଥିବା ଗୁଜବ କ୍ଷିପ୍ର ବେଗରେ ମାଡ଼ି ଆସିଲା। ବିରାଟ କୋହଲିଙ୍କ ପରିବାର ଭାଙ୍ଗିବା ପର୍ଯ୍ୟନ୍ତ କଥା ଗଲା। ଇନଷ୍ଟାଗ୍ରାମରେ ବିରାଟ କେବଳ ଲାଇକ୍ ଗୋଟିଏ ଦେଇ ଦେଇଥିଲେ, ଆଉ ସେ ଲାଇକ୍ଟି ଥିଲା ଜର୍ମାନ ସାଉଥ ଆଫ୍ରିକୀୟ ଇନଫ୍ଲୁଏନ୍ସର ଲିଜଲାସଙ୍କ ଏକ ଫଟୋରେ। ଆଉ ତା ପରଠୁ ନିଆଁ ମାଡ଼ି ଚାଲିଛି। ନମସ୍କାର, ମୁଁ ବିକାଶ। ହେଲେ ପ୍ରଶ୍ନ, କିଏ ସେ ବିଦେଶିନୀ? ବିରାଟଙ୍କ ସହ ତାଙ୍କର ସମ୍ପର୍କ କ'ଣ? କ'ଣ କରନ୍ତି ଏଇ ଫରେନ୍ ବ୍ୟୁଟି? ଲିଜଲାଜ ବା ଜେନିଫର ଜଣେ ପ୍ରସିଦ୍ଧ ଜର୍ମାନ ସାଉଥ ଆଫ୍ରିକୀୟ ଟ୍ରାଭେଲ ବ୍ଲଗର ଆଉ ଗାୟିକା। ଭାରତୀୟ ସଂସ୍କୃତି ପରମ୍ପରାକୁ ଭଲ ପାଉଥିବା ଜଣେ ବିଦେଶିନୀ। ତା ସହିତ ଇଣ୍ଡିଆନ୍ ଖାଦ୍ୟକୁ ମଧ୍ୟ ବହୁତ ଭଲ ପାଆନ୍ତି ଲିଜଲାଜ। ତାଙ୍କର ସାମୋସୋ ସାମୋସୋ ଗୀତ ପୂର୍ବରୁ ଭାରତରେ ବେଶ ଭାଇରାଲ ହୋଇଥିଲା। ଆଉ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟକର କଥା ଯେଉଁଟା ହେଉଛି ଯେ ଲିଜଲାଜ ନିଜେ କୋହଲିଙ୍କର ଜଣେ ବଡ଼ ପ୍ରଶଂସକ, ଆଉ ଆଇପିଏଲ୍ରେ ସେ ଆରସିବିକୁ ମଧ୍ୟ ସପୋର୍ଟ କରନ୍ତି। କିନ୍ତୁ କିଛି ଦିନ ତଳେ ଲିଜଲାଜ ଇନଷ୍ଟାଗ୍ରାମରେ ଗୋଟିଏ ଫଟୋ ପୋଷ୍ଟ କରିଥିଲେ। ସେ ଫଟୋକୁ ରନ୍ ମାଷ୍ଟର ବିରାଟ କୋହଲି ଲାଇକ୍ କରିଥିଲେ, ଆଉ ଏହାପରେ ସୋସିଆଲ ମିଡ଼ିଆରେ ଟ୍ରେଣ୍ଡ କରିଥିଲା ଏହି ମାମଲା। କିଏ କିଏ କହିଥିଲେ ବିରାଟ ଏବେ ଫରେନ୍ ବ୍ୟୁଟିଙ୍କ ପ୍ରେମରେ ଉବୁଟୁବୁ, ଆଉ କିଏ କିଏ ତ କହିଥିଲେ ଭାଙ୍ଗିଗଲା ବିରାଟ ଅନୁଷ୍କାଙ୍କ ସମ୍ପର୍କ। ବିରାଟ ଗୋଟେ ପଟେ ଭଲ ଫର୍ମରେ ଅଛନ୍ତି, ଆରସିବି ମଧ୍ୟ ଭଲ ଖେଳୁଛି ଆଇପିଏଲ୍ରେ, ଆଉ ଏପଟେ ରନ୍ ମାଷ୍ଟରଙ୍କ ଲାଇକ୍ ଲିଜଲାଜକୁ ଯେତିକି ପରିଚୟ କରିଛି, ନିଜକୁ ସେତିକି ବିବାଦୀୟ କରିଛି। ଅବଶ୍ୟ ଏ ଘଟଣାରେ କିଛି କାରଣ ନଥିବା ସତ୍ତ୍ୱେ ଜଣେ ଷ୍ଟାର ବ୍ୟାଟ୍ସମ୍ୟାନଙ୍କ ଲାଇକ୍ ହିଁ କେବଳ ୟୁଜରଙ୍କ ଭ୍ୟୁ ପାଇଁ କଣ୍ଟେଣ୍ଟ ସାଜିଛି। ବିରାଟ କୋହଲିଙ୍କ ଅଫିସିଆଲ ଆକାଉଣ୍ଟରୁ ଲାଇକ୍ ଆସିବା ପରେ ଫ୍ୟାନ୍ସଙ୍କ ମଧ୍ୟରେ ସତେ ଯେମିତି ଭାଳେଣି ପଡ଼ିଯାଇଛି। ଆଉ କୋହଲି କାହିଁକି ଏଭଳି ଫଟୋରେ ଲାଇକ୍ କଲେ, ଆଉ ଏହା ପୁଣି ତାଙ୍କ ଆଲଗୋରିଦିମ୍ ଗ୍ଲିଚ୍ କି ନେଇ ସସ୍ପେନ୍ସ ମଧ୍ୟ ହୋଇଛି। ବନ୍ଧୁ, ସୋସିଆଲ ମିଡ଼ିଆରେ ହିରୋ ହିରୋଇନଙ୍କଠୁ ଆରମ୍ଭ କରି କ୍ରିକେଟର, ସେଲିବ୍ରିଟି, ଇଣ୍ଡଷ୍ଟ୍ରିଜ୍ ସମସ୍ତଙ୍କର ଆକାଉଣ୍ଟ ଅଛି। ଅନେକ ସମୟରେ ସାଧାରଣ ୟୁଜରଙ୍କୁ ମଧ୍ୟ ଲାଇକ୍ କମେଣ୍ଟ କରିଥାନ୍ତି ସେଲିବ୍ରିଟି। ଅନେକ ସମୟରେ ସୋସିଆଲ ମିଡ଼ିଆର ଯେଉଁ ଆଲଗୋରିଦିମ୍ ଗ୍ଲିଚ୍ ରହିଛି, ତା ଯୋଗୁଁ ମଧ୍ୟ ବିଭିନ୍ନ ତ୍ରୁଟି ହୋଇଥାଏ। ଠିକ୍ ଗତ ବର୍ଷ ମଧ୍ୟ ଭାରତୀୟ ଅଭିନେତ୍ରୀ ଅବନୀତ କୌରଙ୍କର ଗୋଟିଏ ପୋଷ୍ଟରେ କୋହଲିଙ୍କର ଲାଇକ୍ ଦେଖିବାକୁ ମିଳିଥିଲା। ସେତେବେଳେ କୋହଲି ସ୍ପଷ୍ଟୀକରଣ ଦେଇ କହିଥିଲେ ଯେ ଇନଷ୍ଟାଗ୍ରାମ ଆଲଗୋରିଦିମ୍ ଗ୍ଲିଚ୍ ଏଭଳି ଗୋଟିଏ ଭୁଲ କରିଥିଲା। ଏବେ ପୁଣି ଥରେ ସେଇ ସମାନ ଘଟଣା ଘଟିବା ପରେ ସୋସିଆଲ ମିଡ଼ିଆରେ ମିମ୍ସର ବନ୍ୟା ଛୁଟିଛି। କିଏ କହୁଛି କୋହଲି ଭାଇଙ୍କ ଆଲଗୋରିଦିମ୍ ବହୁତ ଖରାପ, ତ ପୁଣି କିଏ କହୁଛି ଅନୁଷ୍କାଙ୍କ ନାଁ ନେଇ ଥଟ୍ଟା କରୁଛନ୍ତି। ଘଟଣାଟି ଏତିକିରେ ସରିନାହିଁ। କୋହଲିଙ୍କ ବନ୍ଧୁ ତଥା କ୍ରିକେଟର ୟୁଜବେନ୍ଦ୍ର ଚହଲ ମଧ୍ୟ ଏହି ପୋଷ୍ଟରେ ଆଲଗୋରିଦିମ୍ ଲେଖି କୋହଲିଙ୍କ ଗୋଡ଼ ଟାଣିବାକୁ ପଛାଇ ନାହାନ୍ତି। ତେବେ ଏହି ଚର୍ଚ୍ଚା ବଢ଼ିବା ପରେ କୋହଲି ସେହି ଫଟୋକୁ ଲାଇକ୍ରୁ ହଟେଇ ଦେଇଥିବା କୁହାଯାଉଛି। ତଥାପି ଯେତେବେଳେ ଏତେ ବଡ଼ ଷ୍ଟାର ବ୍ୟାଟ୍ସମ୍ୟାନଙ୍କ ଆକାଉଣ୍ଟରୁ ଯଦି ଲାଇକ୍ ଖଣ୍ଡେ ପଳାଇଲା, କ'ଣ ଏତେ ବଡ଼ ତୁମ୍ବି ତୋଫାନ ନିହାତି ଆବଶ୍ୟକ? କିଛି ନ ଜାଣି ନ ଶୁଣି ଜଣକୁ ଟ୍ରୋଲ କରିବା କ'ଣ ନିହାତି ଜରୁରୀ? ବିଦେଶୀ ସୁନ୍ଦରୀଙ୍କ ଲିଜଲାଜଙ୍କ ସହ ସମ୍ପର୍କ ଯୋଡ଼ିବା ପୁଣି ଅନୁଷ୍କାଙ୍କ ସହ ସମ୍ପର୍କ ଭାଙ୍ଗିବା ଯାଏଁ କଥା ଗଲାଣି, ତାଙ୍କର ପିଲା ପରିବାର ଥିବା ସତ୍ତ୍ୱେ। ଏହି ସୋସିଆଲ ମିଡ଼ିଆ କେଉଁ ସ୍ତରରେ ପହଞ୍ଚିଲାଣି, ଏଠି ମଣିଷ ବଞ୍ଚିବା ଅସହଜ ହୋଇଗଲାଣି। ସତରେ ଏ ସାମାଜିକ ଗଣମାଧ୍ୟମ ଏପରି ଲେବୁଲରେ ପହଞ୍ଚିଲାଣି, ଏମିତି ସ୍ଥିତିରେ ପହଞ୍ଚିଲାଣି ଯେ ଏ ଖଣ୍ଡେ ଖଣ୍ଡେ ଲାଇକ୍ ବି ଗୋଟେ ଗୋଟେ ସଂସାର ଭାଙ୍ଗିଦେବ। ଯେମିତି ବିରାଟ ଆଉ ଅନୁଷ୍କାଙ୍କୁ ନେଇ ଠିଆ ହୋଇଛି ଗୋଟିଏ ବିବାଦର ପାହାଡ଼। ରହୁଛି,